କରୋନା ଚିକିତ୍ସାରେ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଆଉ ଏକ ଔଷଧକୁ ଅନୁମତି ଦେଇଛନ୍ତି। ଡିଆରଡିଓ ପ୍ରସ୍ତୁତ କରିଥିବା Therapeutic Application of Drug 2-deoxy D glucose ବା 2DGକୁ ଅନୁମତି ମିଳିଛି। ମଧ୍ୟମରୁ ଗୁରୁତର କୋଭିଡ ଆକ୍ରାନ୍ତଙ୍କୁ 2DG therapy ଭାବେ ଦିଆଯାଇପାରିବ। ଏହାକୁ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ କରାଯାଇପାରିବ ବୋଲି ଡିଆରଡିଓ ସୂଚନା ଦେଇଛି। ଡିଆରଡିଓର Lab Institute of Nuclear Medicine ଏବଂ ଡକ୍ଟର ରେଡ୍ଡି ଲାବୋରେଟୋରୀ ଏହାକୁ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। 2DGର କ୍ଲିନିକାଲ ପରୀକ୍ଷଣ ବେଳେ ରୋଗୀ ଶୀଘ୍ର ସୁସ୍ଥ ହେଉଥିବା ଏବଂ ଅକ୍ସିଜେନ୍ ଉପରେ ନିର୍ଭରତା କମିଥିବା ଜଣାପଡ଼ିଛି। 2DG ଦିଆଯାଇଥିବା ଅଧିକାଂଶ ସଂକ୍ରମିତଙ୍କ କୋଭିଡ ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିଛି। ଏଥିସହ ଲକ୍ଷଣ ଥିବା ରୋଗୀ ଶୀଘ୍ର ସୁସ୍ଥ ହେଉଛନ୍ତି। ପାଉଡର ପ୍ୟାକେଟରେ ଆସୁଥିବା 2DG ଔଷଧକୁ ପାଣିରେ ମିଶାଇ ପିଇବାକୁ ପଡ଼ିଥାଏ। ଏହା ଭୂତାଣୁ ଦ୍ୱାରା ସଂକ୍ରମିତ କୋଷ ସହ ଲଢ଼ି ଶକ୍ତି କରିଥାଏ ବୋଲି ଡିଆରଡିଓ ସୂଚନା ଦେଇଛି।